ତ ଆମର ନ୍ୟୁ ଏସେ ଟପିକ ହଉଛି ଓଡ଼ିଶାର ଖଣିଜ ସମ୍ପଦ। ଠିକ ଅଛି। ଆମ ଓଡ଼ିଶାକୁ ରତ୍ନ ଗର୍ଭା କୁହାଯାଏ। ରତ୍ନ ଗର୍ଭା ମାନେ ଯାହା ଗର୍ଭରେ ରତ୍ନ ଅଛି। ବହୁତ ପ୍ରକାର ଆମର ଖଣିଜ ସମ୍ପଦ ଓଡ଼ିଶାରେ ମିଳିବେ। ତାଙ୍କ ଭିତରେ ପ୍ରମୁଖ ଖଣିଜ ସମ୍ପଦ ହେଲେ ଲୌହ, ମାଙ୍ଗାନିଜ, କୋଇଲା, କ୍ରୋମାଇଟ, ଚୂନା ପଥର, ଲାଇମଷ୍ଟୋନ, ଆଜବେଷ୍ଟସ, ଚିନାମାଟି, ଅଭ୍ର ଏସବୁ। ଠିକ ଅଛି। ତ ଏଇ ସବୁ ଆମର ଓଡ଼ିଶାରେ ମୁଖ୍ୟ ଭାବରେ ଦେଖିବାକୁ ମିଳିବ। ନା ଆମେ ଦେଖିବା ଯେ ଏକ୍ଜାକ୍ଟଲି କୋଉ କୋଉ ଅଞ୍ଚଳରେ କୋଉ କୋଉ ଖଣିଜ ଆମକୁ ଦେଖିବାକୁ ମିଳିବ। ପ୍ରଥମେ ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖଣିଜ ଓଡ଼ିଶାରେ ବେଶୀ ମାତ୍ରାରେ ମିଳେ ଯୋଉଟା, ସେଇଟା ହଉଛି ଲୌହ। ଠିକ ଅଛି। ଆମେ ଜାଣିଛେ ଆମର ଏଇ ଯୋଉ ଆଧୁନିକ ସଭ୍ୟତା, ଆମେ ତାକୁ କହୁ ଲୌହ ସଭ୍ୟତା। କାହିଁକି ନା ଏଠି ଲୌହର ବ୍ୟବହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଓକେ, ତ ସେଥିପାଇଁ ଆମେ ପ୍ରଥମେ ଲୌହ ବା ଲୁହା ବିଷୟରେ ଆଲୋଚନା କରିବା। ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୁହାପଥର ଖଣି ଅଛି। ମୟୂରଭଞ୍ଜ ଜିଲ୍ଲାର ଗୋରୁ ମହିଷାଣୀ, ବାଦାମ ପାହାଡ଼, ସୁଲେଇପାଟ, କେନ୍ଦୁଝର ଜିଲ୍ଲାର ତାଳଡିହ, ବଡ଼ବିଲ, ବାଂଶପାଣି, ଯୋଡ଼ା, ସୁନ୍ଦରଗଡ଼ ଜିଲ୍ଲାର ବରସୁଆଁ ବଣେଇ, କଟକ ଜିଲ୍ଲାର ସୁକିନ୍ଦା, ଏସବୁ ସ୍ଥାନରେ ପ୍ରଚୁର ପରିମାଣରେ ଲୁହା ପଥର ଅଛି। ଠିକ ଅଛି। ଆଉ ଓଡ଼ିଶାର ରାଉରକେଲାରେ ଗୋଟେ ବହୁତ ବଡ଼ ଇସ୍ପାତ କାରଖାନା ଅଛି ଏବଂ ଏକାଧିକ ଅନ୍ୟ ସ୍ଥାନରେ ଇସ୍ପାତ କାରଖାନା ଗଢ଼ି ଉଠିବାର ସଂକେତ ମଧ୍ୟ ରହିଛି। ତ ଆମର ଯେମିତି ବହୁ ଜାଗାରୁ ଲୌହ ମିଳୁଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଖଣିଜ ମାଙ୍ଗାନିଜ ମଧ୍ୟ ଓଡ଼ିଶାରେ ଠିକ ଠାକ ମିଳୁଛି। ତ ଆମେ ଯେତେବେଳେ ଇସ୍ପାତ ତିଆରି କରୁ ଲୌହରୁ, ତ ସେଠି ବି ମାଙ୍ଗାନିଜ ଧାତୁର ବ୍ୟବହାର କରାଯାଏ। ତା ଛଡ଼ା ରଙ୍ଗ, ବାର୍ନିଶ, ବ୍ୟାଟେରୀ, ରାସାୟନିକ ଦ୍ରବ୍ୟ ଏସବୁ ଜିନିଷ ତିଆରି କରିବାରେ ମଧ୍ୟ ମାଙ୍ଗାନିଜର ବ୍ୟବହାର କରାଯାଏ। ଭାରତରେ ଟୋଟାଲ ଯେତିକି ମାଙ୍ଗାନିଜ ମିଳେ, ତାର 2/3ରୁ ଅଧିକ କେବଳ ଓଡ଼ିଶାର ବିଭିନ୍ନ ଖଣିରୁ ମିଳେ। କେନ୍ଦୁଝରର ଯୋଡ଼ା, ବଡ଼ବିଲ, ବଣେଇ, ସୁନ୍ଦରଗଡ଼ ଜିଲ୍ଲାର କାଲଟା, ଏସବୁ ସ୍ଥାନରେ ମାଙ୍ଗାନିଜ ଖଣିମାନେ ଦେଖାଯାଆନ୍ତି। ଏହା ଛଡ଼ା ଓଡ଼ିଶାର ଯୋଉ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ମାନଙ୍କରେ ମଧ୍ୟ ମାଙ୍ଗାନିଜ ଥିବାର ସୂଚନା ମିଳିଛି। କୋରାପୁଟ ଯୋଉ ରାୟଗଡ଼ା, ଯୋଡ଼ା, ଏଠି ଫେରୋ ମାଙ୍ଗାନିଜ କାରଖାନା ସବୁ ମୁଣ୍ଡ ଟେକିଛି। ତାପରେ ଆମର ଆଉ ଗୋଟେ ମିନେରାଲ ହଉଛି କୋଇଲା। ଠିକ ଅଛି। ତ ଆଜିକାଲି ଯେମିତି ଇଣ୍ଡଷ୍ଟ୍ରିଆଲାଇଜେସନ ଚାଲିଛି, ତ ତା ପାଇଁ ସବୁଠାରୁ ବଡ ଜାଳେଣୀ ହଉଛି କୋଇଲା। ତ କୋଇଲା ଭଳି ଅମୂଲ୍ୟ ପଦାର୍ଥ ଓଡ଼ିଶାରେ ବି ବହୁତ ଠିକ ଠାକ ପରିମାଣରେ ଦେଖିବାକୁ ମିଳେ। ଆମର ତାଳଚେର, ରାମପୁର ଏସବୁ ଖଣିରୁ ପ୍ରଚୁର କୋଇଲା ଉତ୍ପାଦିତ ହେଉଛି। ବର୍ତ୍ତମାନ ଯୋଉ ତାଳଚେର ପାଖରେ ଆମର କୋଇଲାରୁ ତିଆରି ବିଦ୍ୟୁତ କେନ୍ଦ୍ର ଅଛି, ସେ ବି ବହୁତ ଅଞ୍ଚଳକୁ ବିଦ୍ୟୁତ ପ୍ରଭାବ ଦଉଛି। ଝାରସୁଗୁଡ଼ା ଜିଲ୍ଲାର ଇବ୍ ନଦୀ ଉପତ୍ୟକାରେ ମଧ୍ୟ ଗୋଟେ 210 ମେଗାୱାଟ ବାଲା ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠିତ କରାଯାଇଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଖଣିଜ ହେଲା କ୍ରୋମାଇଟ। ଓକେ, ମତେ କିଏ କହିପାରିବ କ୍ରୋମାଇଟ କୋଉଠି ୟୁଜ ହୁଏ? ଦେଖ, ଷ୍ଟେନଲେସ୍ ଷ୍ଟିଲ ବା ଦାଗ ନିରୋଧକ ଇସ୍ପାତ, ଏଠି କ୍ରୋମାଇଟର ବ୍ୟବହାର କରାଯାଏ। ଏହା ଛଡ଼ା ଇଟା, ଚମଡ଼ା ଶିଳ୍ପ, ରଙ୍ଗ ଶିଳ୍ପରେ ମଧ୍ୟ କ୍ରୋମାଇଟର ୟୁଜ କରାଯାଏ। ଆମ ଦେଶରେ କ୍ରୋମାଇଟ ଉତ୍ପାଦନରେ ପ୍ରଥମ ପୋଜିସନରେ ଅଛି ଓଡ଼ିଶା। ବର୍ତ୍ତମାନ ଯୋଉ କଟକ ଜିଲ୍ଲା ସୁକିନ୍ଦା, ସରୁଆବିଲ, ସୁତରାଙ୍ଗୀ, ଗୁର୍ଜଙ୍ଗୀ, କର୍ଲାଙ୍ଗୀ, ଢେଙ୍କାନାଳ ଜିଲ୍ଲାର ମରୁବାଲି, ବିରସାଲ, କାଠପାଳ, କେନ୍ଦୁଝର ଜିଲ୍ଲାର ମଣାଇ, ନୌସାହି, ଏଠି ସବୁ ଆମର କ୍ରୋମାଇଟ୍ ଉତ୍ପାଦନ କରାଯାଉଛି। ଠିକ ଅଛି। ତାପରେ ଆମେ ଆସିବା ଚୂନ ପଥର। ତ ଆମର ଚୂନ ପଥର ବି ଓଡ଼ିଶାରୁ ମିଳେ। ଓଡ଼ିଶାରୁ ଭଲ ଚୂନ ପଥର ମିଳେ। ତ ଓଡ଼ିଶାରେ ଭଲ ଚୂନ ପଥର ସବୁଠୁ ଅଧିକ ମିଳେ। ଇଣ୍ଡିଆରେ ଯୋଉ ଯୋଉ ଷ୍ଟେଟ ମାନେ ଚୂନ ପଥର ପ୍ରଡ୍ୟୁସ କରୁଛନ୍ତି, ତାଙ୍କ ଭିତରେ ଓଡ଼ିଶାର ସ୍ଥାନ ପ୍ରଥମ। ଚୂନ ପଥର ଅନେକ ପ୍ରକାର ଧାତୁ ଉତ୍ପାଦନରେ ବ୍ୟବହାର କରାଯାଏ। ତା ଛଡ଼ା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଚୂନ ପଥରକୁ ସିମେଣ୍ଟ ଶିଳ୍ପରେ ବ୍ୟବହାର କରାଯାଏ। ଠିକ ଅଛି। କୋରାପୁଟ ଜିଲ୍ଲାର କୋଟପାଡ଼, ସମ୍ବଲପୁର ଜିଲ୍ଲା ଡୁଙ୍ଗରି, ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର, ହାତୀବାଡ଼ି ଏସବୁ ଅଞ୍ଚଳରେ ଚୂନପଥର ଖଣିମାନ ଆମର ଉପସ୍ଥିତ ଅଛନ୍ତି। ତାପରେ ଆସିଲା ଗ୍ରାଫାଇଟ୍। ତ ଗ୍ରାଫାଇଟ୍ କଣ ପାଇଁ ବ୍ୟବହାର କରାଯାଏ? କିଏ ମତେ କହିପାରିବ ଗ୍ରାଫାଇଟ୍ କଣ ପାଇଁ ବ୍ୟବହାର କରାଯାଏ? ଦେଖ, ଗ୍ରାଫାଇଟ୍ ର ତାପ ସହନ ଶକ୍ତି ବହୁତ ଅଧିକା। ଆକୁ ଅନ୍ୟ ସବୁ ଧାତୁ ମାନଙ୍କୁ ତରଳେଇବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଠିକ ଅଛି। ଆମେ ଯୋଉ ପେନସିଲ ବ୍ୟବହାର କରୁଛେ, ସେଇଟା ବି ଗ୍ରାଫାଇଟ୍ ଧାତୁ ତିଆରି ହେଇଛି। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼, ଟିଟଲାଗଡ଼, ସମ୍ବଲପୁର, କୋରାପୁଟ, କଳାହାଣ୍ଡି ଏସବୁ ଜିଲ୍ଲା ମାନଙ୍କରେ ଗ୍ରାଫାଇଟର ଉପସ୍ଥିତି ମିଳିଛି। ତାପରେ ଆମେ ଆସିବା ଫାୟାର କ୍ଲେ ପାଖକୁ। ତ କୋଉଠୁ କୋଉଠୁ ଆମର ଫାୟାର କ୍ଲେ ମିଳୁଛି? ଆମର ଢେଙ୍କାନାଳ, ପୁରୀର ଚନ୍ଦକା ଅଞ୍ଚଳ, ସମ୍ବଲପୁର କେତେକ ଅଞ୍ଚଳରେ ଫାୟାର କ୍ଲେ ମିଳିଛି। ତ ଯୋଉ ରିଫ୍ରାକ୍ଟରୀ ମାନଙ୍କର କାମରେ ଫାୟାର କ୍ଲେ ବ୍ୟବହାର କରାଯାଏ। ଅନୁସନ୍ଧାନରୁ ଜଣାଯାଇଛି ଯେ ସମ୍ବଲପୁର ଜିଲ୍ଲାର ଯୋଉ କ୍ଲେ ମୃତ୍ତିକା ଅଛି, ତା ଭିତରେ 5.34% ସିଲିକନ ଡାଇଅକ୍ସାଇଡ ଏବଂ 34.30% ଆଲୁମିନିୟମ ଅକ୍ସାଇଡ ରହିଛି। ତ ଏସବୁ ଖଣିଜ ପଦାର୍ଥ ଇମ୍ପୋର୍ଟାଣ୍ଟ ଆମେ ଆଲୋଚନା କରିନେଲେ। ଏହା ଛଡା ଆହୁରି କେତେ ଯେ ମୂଲ୍ୟବାନ ସମ୍ପଦ ଓଡ଼ିଶା ଭୂଗର୍ଭରେ ଅଛି, ତାର କଳନା ନାହିଁ। ଓଡ଼ିଶାରୁ ପ୍ରଚୁର ପରିମାଣରେ ଲୁହାପଥର ଜାପାନକୁ ପ୍ରେରଣ କରାଯାଇଛି। ହୁଏତ ଆମେ ଏଇ ସବୁ ଲୁହାପଥର ବ୍ୟବହାର କରିପାରିଥିଲେ ଆମ ଦେଶରେ ଅଧିକରୁ ଅଧିକ, ଆମ ରାଜ୍ୟରେ ଅଧିକରୁ ଅଧିକ ଶିଳ୍ପାୟନ ହେଇପାରିଥାନ୍ତା। ଅଧିକରୁ ଅଧିକ ଶିଳ୍ପାନୁଷ୍ଠାନ ଗଢି ଉଠିଥିଲେ ଆମର ରାଜ୍ୟର ତଥା ଦେଶର ଆର୍ଥିକ ଉନ୍ନତି ତ୍ୱରାନ୍ୱିତ ହେଇପାରିଥାନ୍ତା। ଏହା ଛଡା ଓଡ଼ିଶାର ଯୋଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ଧୀରେ ଧୀରେ ତୈଳର ସନ୍ଧାନ ମିଳୁଛି, ଖଣିଜ ତୈଳର। ତ ଏସବୁ ଖଣିଜ ବ୍ୟତୀତ ଆମର ବକ୍ସାଇଟ, ସୁନା, ଅଭ୍ର ସୀସା, ନିକେଲ, ଚିନାମାଟି ଏବଂ ଉପକୂଳ ଅଞ୍ଚଳରେ ପ୍ରଚୁର ବାଲି ମଧ୍ୟ ମିଳେ। ତ ଖଣିଜ ସମ୍ପଦର ପ୍ରାଚୁର୍ଯ୍ୟତା ଥାଇ ମଧ୍ୟ ଓଡ଼ିଶା ଏକ ଦରିଦ୍ର ରାଜ୍ୟ। ଯଦି ଖଣିଜ ସମ୍ପଦର ଉପଯୁକ୍ତ ଉତ୍ତୋଳନ ଓ ବିନିଯୋଗ କରାଯାଇ ପାରନ୍ତା, ତେବେ ନିଶ୍ଚିତ ଭାବରେ ଓଡ଼ିଶା ସମୃଦ୍ଧଶାଳୀ ହୋଇପାରନ୍ତା।